ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଜେନେରାଲ ନଲେଜ ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇ ଆସିଛି। ଆପଣମାନଙ୍କର ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି, like NTPC Group D, CT BEd, SSC JE, ଏସ୍ଏସ୍ସିର ସମସ୍ତ ଏକ୍ଜାମ୍ ଏବଂ ରେଲୱେର ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ବେସିକାଲି ଯେଉଁ ଏକ୍ଜାମ୍ରେ ଆପଣମାନଙ୍କର ଜିକେ ଆସିଥାଏ, ଆପଣମାନେ ସେଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ତ ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ଟି କ'ଣ ରହିଛି? Which Indian telecom company first provide the 4G service in India? ତ କେଉଁ କମ୍ପାନୀ ଫାର୍ଷ୍ଟ ଟାଇମ୍ ପାଇଁ ପ୍ରୋଭାଇଡ଼ କରିଥିଲା 4G service ଇଣ୍ଡିଆରେ? କୁହନ୍ତୁ, ରାଇଟ୍ ଆନ୍ସର୍ଟି କେଉଁଟା ହେବ? ବିଏସ୍ଏନ୍ଏଲ୍, ଏୟାରଟେଲ୍, ଜିଓ, ଆଇଡ଼ିଆ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଏୟାରଟେଲ୍। ତ ଏୟାରଟେଲ୍ କମ୍ପାନୀ ପ୍ରଥମ ଥର ପାଇଁ 4G service ଇଣ୍ଡିଆରେ ପ୍ରୋଭାଇଡ଼ କରିଥିଲା, ଷ୍ଟାର୍ଟ କରିଥିଲା। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ରହିଛି? Which is the other country that celebrate Independence Day on 15 August? ତ ଆଉ କେଉଁ ଦେଶ ଇଣ୍ଡିପେଣ୍ଡେନ୍ସ ଡେ 15 ଅଗଷ୍ଟ, ଅଗଷ୍ଟ 15 ତାରିଖ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରିଥାଏ? କୁହନ୍ତୁ ଆପଣମାନେ। ଇଣ୍ଡିଆରେ ମଧ୍ୟ ଇଣ୍ଡିପେଣ୍ଡେନ୍ସ ଡେ ଅଗଷ୍ଟ 15 ତାରିଖ ହେଇଥାଏ। ତ କ୍ୱେଶ୍ଚନ୍ରେ ପଚାରିଛି, ଆଉ କେଉଁ କଣ୍ଟ୍ରିର ଇଣ୍ଡିପେଣ୍ଡେନ୍ସ ଡେ ମଧ୍ୟ 15 ତାରିଖ ପାଳନ କରାଯାଏ? ଜାପାନ, ଚାଇନା, ସାଉଥ କୋରିଆ, USA। ଏହା ରାଇଟ୍ ଆନ୍ସର୍ଟି ହେଉଛି ସାଉଥ କୋରିଆ। ତ ଇଣ୍ଡିଆ ସହିତ ସାଉଥ କୋରିଆରେ ମଧ୍ୟ ଅଗଷ୍ଟ 15 ତାରିଖରେ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରାଯାଏ। ତ ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ତ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ସିଲେକ୍ଟେଡ଼ କ୍ୱେଶ୍ଚନ୍ ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ରହିଛି? Which is the first city in India to have WiFi connectivity in public place? ତ ଇଣ୍ଡିଆର କେଉଁ ସିଟିରେ ପ୍ରଥମ ଥର ପାଇଁ ୱାଇଫାଇ କନେକ୍ଟିଭିଟି କରାଗଲା ପବ୍ଲିକ୍ ପ୍ଲେସ୍ରେ? କୁହନ୍ତୁ ଆପଣମାନେ, ଏହା ରାଇଟ୍ ଆନ୍ସର୍ଟି କେଉଁଟା ହେବ? କୋଲକାତା, ବାଙ୍ଗାଲୋର, ମୁମ୍ବାଇ, ଚେନ୍ନାଇ। ଏହା ରାଇଟ୍ ଆନ୍ସର୍ଟି ହେଉଛି ମୁମ୍ବାଇ। ତ ମୁମ୍ବାଇରେ ପ୍ରଥମ ଥର ପାଇଁ ୱାଇଫାଇ କନେକ୍ଟିଭିଟି ପବ୍ଲିକ୍ ପ୍ଲେସ୍ରେ କରାଯାଇଥିଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି ମଧ୍ୟ ଏଇଟା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ରହିଛି? Which is the first state in India to launch email address in Hindi? ତ ଇଣ୍ଡିଆର କେଉଁ ରାଜ୍ୟରେ ପ୍ରଥମ ଥର ପାଇଁ ଲଞ୍ଚ କରାଗଲା ଇମେଲ୍ ଆଡ୍ରେସ୍ ହିନ୍ଦୀରେ? କୁହନ୍ତୁ ଆପଣମାନେ। ରାଜସ୍ଥାନ, କୋଲକାତା, ହିମାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ରାଜସ୍ଥାନ। ତ ରାଜସ୍ଥାନର ପ୍ରଥମ ଥର ପାଇଁ କ'ଣ କରିଲା ନା ନିଜ ଷ୍ଟେଟ୍ରେ ଇମେଲ୍ ଆଡ୍ରେସ୍କୁ ହିନ୍ଦୀରେ ଲଞ୍ଚ କରିଥିଲା। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ରହିଛି? In which state of India the world's largest solar power plant is set up? ତ କୁହନ୍ତୁ ଆପଣମାନେ, କେଉଁ ରାଜ୍ୟରେ ଇଣ୍ଡିଆରେ ପ୍ରଥମ ଥର ପାଇଁ ୱାର୍ଲଡରେ ଲାର୍ଜେଷ୍ଟ ସୋଲାର ପାୱାର ସେଟଅପ୍ କରାଯାଇଥିଲା? ଆନ୍ଧ୍ରପ୍ରଦେଶ, କୋଲକାତା, ତାମିଲନାଡ଼ୁ, ମହାରାଷ୍ଟ୍ର। ଏହା ରାଇଟ୍ ଆନ୍ସର୍ଟି ହେଉଛି ତାମିଲନାଡ଼ୁ। ତ ତାମିଲନାଡ଼ୁରେ ୱାର୍ଲଡର ସବୁଠୁ ବଡ଼ ସୋଲାର ପାୱାର ପ୍ଲାଣ୍ଟ ଅଛି। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣମାନଙ୍କ ପାଇଁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ରହିଛି? Kumbh Mela in India can be held on same place after every। ତ କୁମ୍ଭ ମେଳା ଇଣ୍ଡିଆରେ କେତେ ବର୍ଷରେ ଥରେ ହୋଇଥାଏ? ସେମ୍ ପ୍ଲେସ୍ରେ କେତେ ଥର ପାଇଁ ହେଇଥାଏ? ବହୁତ ଥର ଏଇଟା ଏକ୍ଜାମ୍ରେ ପଚରା ସରିଛି। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। 12 ଇୟର୍ସ, 13 ଇୟର୍ସ, 14, 15। କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି 12 ବର୍ଷ। ତ କୁମ୍ଭମେଳା 12 ବର୍ଷକୁ ଥରେ ହେଇଥାଏ। ତ ଆଉ ଗୋଟେ କ୍ୱେଶ୍ଚନ୍ ଏଇଠି ପଚାରିଥାଏ ଯେ କେଉଁ କେଉଁ ଜାଗାରେ ହେଇଥାଏ। ତ ଆପଣମାନଙ୍କୁ ଗୋଟେ ଟ୍ରିକ୍ସ କହୁଛି। ୟୁଏନ୍ର ହାଇ ପାୱାର, UNHP। ତ ଉଜ୍ଜାଇ, ୟୁର ହେଇଯିବ ଉଜ୍ଜୈନ, ଏନ୍ର ନାସିକ, ଏଚ୍ର ହରିଦ୍ୱାର, ପିର ପ୍ରୟାଗ। ତ ଏଇ ଚାରୋଟି ଜାଗାରେ ଇଣ୍ଡିଆରେ କୁମ୍ଭମେଳା ହେଇଥାଏ। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଜାଗାର ନାଁ ବି ପଚାରିଥାଏ, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ତ 12 ବର୍ଷକୁ ଥରେ କୁମ୍ଭମେଳା ହେଇଥାଏ। ତ ୟୁର ହେଇଗଲା ଉଜ୍ଜୈନ, ଏନ୍ର ନାସିକ, ଏଚ୍ର ହରିଦ୍ୱାର, ପିର ପ୍ରୟାଗ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ରହିଛି?
Which of the following planet is also known as the Earth twin? ତ କେଉଁ ଗ୍ରହକୁ କୁହାଯାଏ ଆର୍ଥ ଟ୍ୱିନ୍? ଏଇ କ୍ୱେଶ୍ଚନଟା ମଧ୍ୟ ବାରମ୍ବାର ଏକ୍ଜାମରେ ପଚରାଯାଏ। କୁହନ୍ତୁ, ମର୍କ୍ୟୁରୀ, ଭିନସ୍, ଜୁପିଟର, ସଟର୍ନ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଭିନସ୍। ତ ଭିନସ୍କୁ କୁହାଯାଏ ଆର୍ଥ ଟ୍ୱିନ୍। ଏଇଟା ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଆହୁରି ମଧ୍ୟ ଭିନସ୍କୁ କ'ଣ କୁହାଯାଏ? ଇକ୍ୱାଲ୍ ରୋଟେସନ୍ ଆଣ୍ଡ ରିଭଲ୍ୟୁସନ୍ ମଧ୍ୟ କୁହାଯାଏ। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ହଟେଷ୍ଟ ପ୍ଲାନେଟ୍ ମଧ୍ୟ କୁହାଯାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି? The prime meridian passes through. Prime meridian କାହା ଦେଇ ପାସ୍ କରିଥାଏ? ପ୍ୟାରିସ୍, ଗ୍ରୀନୱିଚ୍, ନ୍ୟୁୟର୍କ, ଦିଲ୍ଲୀ। ଏହା ରାଇଟ୍ ଆନ୍ସର୍ଟି କେଉଁଟା ହେବ? ଏହା ରାଇଟ୍ ଆନ୍ସର୍ଟି ହେବ ଗ୍ରୀନୱିଚ୍। ତ ପ୍ରାଇମ୍ ମେରିଡ଼ିଆନ୍ ଗ୍ରୀନୱିଚ୍ ଦେଇ ପାସ୍ କରିଛି। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ମଧ୍ୟ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି? Which countries are separated by the 49th parallel? ତ 49th parallel କେଉଁ କେଉଁ କଣ୍ଟ୍ରିକୁ ସେପାରେଟ୍ କରିଛି? USA Canada, USA Mexico, France and Germany, Russia and China. କୁହନ୍ତୁ ଆପଣମାନେ, ଏହା ରାଇଟ୍ ଆନ୍ସର୍ଟି କେଉଁଟା ହେବ? ଏହା ରାଇଟ୍ ଆନ୍ସର୍ଟି ହେବ USA and Canada. ତ ଯେଉଁ 49th parallel separate କରିଛି USA and କାନାଡ଼ାକୁ। ତ ଇମ୍ପୋର୍ଟାଣ୍ଟ ରହିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି? Which country is the largest country area wise? ତ ଏରିଆ ୱାଇଜ୍ ସବୁଠାରୁ ଲାର୍ଜେଷ୍ଟ କଣ୍ଟ୍ରି କେଉଁଟା? ରୁଷିଆ, ଚାଇନା, ଜାପାନ, USA। କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ରୁଷିଆ। ତ ଏରିଆ ୱାଇଜ୍ ସବୁଠାରୁ ବଡ଼ କଣ୍ଟ୍ରି ହେଉଛି ରୁଷିଆ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? When the postal index number PIN was first introduced in India? ତ ଇଣ୍ଡିଆରେ ପ୍ରଥମ ଥର ପାଇଁ ଯେଉଁ ଆପଣମାନଙ୍କର ରହିଛି ପିନ୍କୋଡ଼୍, ସେଇ ପିନ୍ କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି 1972। ତ 1972ରେ ପ୍ରଥମ ଥର ପାଇଁ PIN, postal index number introduce ହେଇଥିଲା। ତ ପିନ୍ର ଫୁଲ୍ ଫର୍ମ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ନା 1972 ମସିହାରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି? The position of the Indian Railways network in the world is. ତ ୱାର୍ଲଡରେ ଇଣ୍ଡିଆନ୍ ରେଲୱେ ନେଟୱାର୍କର କେତେ ନମ୍ବର ପୋଜିସନରେ ଅଛି? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ। କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେବ ଫୋର୍ଥ। ତ ୱାର୍ଲଡରେ ଇଣ୍ଡିଆନ୍ ରେଲୱେ ନେଟୱାର୍କ 4 ନମ୍ବର ପୋଜିସନରେ ଅଛି। ତ ଫାର୍ଷ୍ଟରେ କିଏ ଅଛି? ଫାର୍ଷ୍ଟରେ ଅଛି USA, America, ସେକେଣ୍ଡରେ ରୁଷିଆ, ଥାର୍ଡ଼ରେ କାନାଡ଼ା, ଫୋର୍ଥରେ ରହିଛି ଇଣ୍ଡିଆ। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ତ ଇଣ୍ଡିଆନ୍ ରେଲୱେ ନେଟୱାର୍କ ୱାର୍ଲଡରେ ଚତୁର୍ଥ ସ୍ଥାନରେ ଅଛି। ଫାର୍ଷ୍ଟରେ ଅଛି ଆମେରିକା, USA, ସେକେଣ୍ଡରେ ରୁଷିଆ, ଥାର୍ଡ଼ରେ କାନାଡ଼ା। ତ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି? Who founded All India Harijan Sabha? କିଏ ବାହାର କରିଥିଲେ ଅଲ୍ ଇଣ୍ଡିଆ ହରିଜନ ସଂଘ? ବି ଆର୍ ଆମ୍ବେଦକର, ମହାତ୍ମା ଗାନ୍ଧୀ, ଜୟପ୍ରକାଶ ନାରାୟଣ, ରାଜନାରାୟଣ। କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେବ ମହାତ୍ମା ଗାନ୍ଧୀ। ତ ମହାତ୍ମା ଗାନ୍ଧୀ ବାହାର କରିଥିଲେ ଅଲ୍ ଇଣ୍ଡିଆ ହରିଜନ ସଂଘ। ଏଇ କ୍ୱେଶ୍ଚନଟା ବି 1000ରୁ ଅଧିକ ଥର ଏକ୍ଜାମରେ ପଚରା ସରିଛି। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ତ ଅଲ୍ ଇଣ୍ଡିଆ ହରିଜନ ସଂଘ କିଏ ବାହାର କରିଥିଲେ? ମହାତ୍ମା ଗାନ୍ଧୀ। ଚାଲନ୍ତୁ ନେକ୍ସଟ ଦେଖିବା। Which state of India has the largest area? ତ ଏଇ ଅପସନ୍ ମଧ୍ୟରୁ ଇଣ୍ଡିଆରେ ଲାର୍ଜେଷ୍ଟ ଏରିଆ କେଉଁ ରାଜ୍ୟରେ? ୟୁପି, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ। ରାଇଟ୍ ଆନ୍ସର୍ଟି ହେଉଛି ରାଜସ୍ଥାନ। ତ ଇଣ୍ଡିଆରେ ସବୁଠୁ ଲାର୍ଜେଷ୍ଟ ଏରିଆ ହେଉଛି ରାଜସ୍ଥାନ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି? Indian Military Academy situated at. Indian Military Academy କେଉଁଠାରେ ଅବସ୍ଥିତ? ପାଟନା, ମୁମ୍ବାଇ, ନୋଏଡ଼ା, ଡେରାଡୁନ। ଏ କ୍ୱେଶ୍ଚନଟା ମଧ୍ୟ ବାରମ୍ବାର ଏକ୍ଜାମରେ ପଚରା ଯାଇଥାଏ। ତ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। କୁହନ୍ତୁ ଆପଣମାନେ, ଇଣ୍ଡିଆନ୍ ମିଲିଟାରୀ ଏକାଡେମୀର ହେଡ଼୍ କେଉଁଠାରେ ସିଚୁଏଟେଡ଼୍? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଡେରାଡୁନ। ତ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ଡେରାଡୁନରେ ଅବସ୍ଥିତ। ତ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା, ଆପଣମାନଙ୍କର ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ତ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଏଇଠୁ 3-4 ମାର୍କ ଆପଣମାନଙ୍କର ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସ ରହିଛି। ତ ଫ୍ରେଣ୍ଡସ୍, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।